ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରୋଷେଇ କରିବା ଦେଶୀ ଚୁନା ମାଛ। ଦେଖନ୍ତୁ, ଏଥିରେ ଲୁଣ ହଳଦୀକୁ ପରିଷ୍କାର କରି ଧୋଇକିରି ବନେଇକିରି ତା ଦେହରେ ଲୁଣ ଆଉ ହଳଦୀ ମିକ୍ସ କରିକି ରଖିଛି। ଏବେ ଆମେ କରେଇ ଗରମ କରିବା। କରେଇ ଗରମ ହେଇସାରିଲାଣି, ସେଥିରେ ଦେବା ଆମେ ସୋରିଷ ତେଲ, 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇସାରିଲାଣି, ଦେବା ଫୁଟଣ। ଫୁଟଣ ଫୁଟିଲେ ମାଛକୁ ଛାଡ଼ିଦେବା। ଏମିତି ଭାଜିବା ପାଇଁ କିଛି ସମୟ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଛାଡ଼ିଦେବା। ଏଥିରେ ଆମେ ଗୋଟେ ମସଲା ରେଡ଼ି କରିବା। ଏଥିରେ ଦେବା 4-5 ପାଖୁଡ଼ା ରସୁଣ, 2ରୁ 3ଟି କଞ୍ଚା ଲଙ୍କା, ଆଉ ଏ ହେଲା ଆମର ଧଣିଆ ପତ୍ର। ଆଉ ଏଥିରେ ଦେବା ଆମେ କଞ୍ଚା ତେନ୍ତୁଳି। ଏକୁ ଆମେ ଗୋଟେ ମିକ୍ସ ରେଡ଼ି କରିବା। ଏମିତି ଗୋଟେ ମସଲା ରେଡ଼ି କରିବା। ଆଉ ସେପଟେ ଦେଖିବା, ମାଛ ଆମର ହେଇଗଲାଣି ଗୋଟେ ପଟ, ଆଉ ଗୋଟେ ପଟକୁ ନଉଟେଇ ଦେବା। ଦେଖନ୍ତୁ, ମାଛ ଆମର ପୁରା ଭଜା ହେଇକି ପୁରା ରେଡ଼ି ହେଇଗଲା। ଏଥିରେ ଆମେ କ'ଣ କରିବା, ଏଇ ଯେଉଁ ମସଲା ରେଡ଼ି ହେଇକି ଅଛି, ଏଥିରେ ଆମେ ଅଳ୍ପ ଟିକିଏ ଖାଲି ଜଷ୍ଟ ପାଣି ଦେଇଦେବା। ଦେଇକି ତାକୁ ମିକ୍ସ କରିଦେବା। ଆଉ ଏ ମିକ୍ସକୁ ମାଛରେ ଦେଇଦେବା। କଞ୍ଚା ଲଙ୍କାର ସ୍ମେଲ୍ ପୁରା ଆସୁଛି ମସ୍ତ। ଏଥିରେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଅଳ୍ପ, ଜଷ୍ଟ ସ୍ୱାଦ ଅନୁସାରେ। ରେଡ଼ି ହେଇଗଲା ଆମର ମାଛ ତରକାରୀ। ସେଥିରେ ଦେଇଦେବା ଆମେ ଶେଷରେ, ଖଟା ଲାଗୁଛି ସେଥିପାଇଁ 1 କି 2 ଚାମଚ ଚିନି ଦେଇଦେବା। ବାସ୍, ଟିକେ ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ମାଛ ତେନ୍ତୁଳି ଭଜା। ଦେଖନ୍ତୁ, ପୁରା ଆମର ପୁରା ଫ୍ରାଏ ହେଇଯାଇଛି। ଏବେ ବାହାର କରିଦେବା। ଗରମା ଗରମ ଭାତ କିମ୍ବା ପଖାଳ ଭାତ ସହ ଖାଆନ୍ତୁ ମାଛ ତେନ୍ତୁଳି ଭଜା।